ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଜି ଏ ଭିଡ଼ିଓରେ ଜାଣିବା ଶ୍ରମିକ ଦିବସ କେବେ ଏବଂ କାହିଁକି ପାଳନ କରାଯାଏ, ଏହା ପ୍ରଥମେ କେଉଁଠାରେ ଆରମ୍ଭ କରାଯାଇଥିଲା ଏବଂ ଭାରତରେ ଏହା ପ୍ରଥମେ କେବେ ପାଳନ କରାଯାଇଥିଲା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା। ମେ 1 ତାରିଖ ମାନେ ଶ୍ରମିକ ଦିବସ। ଏହି ଦିନକୁ ପୁରା ବିଶ୍ୱ ଆନ୍ତର୍ଜାତିକ ଶ୍ରମିକ ଦିବସ ରୂପେ ପାଳନ କରନ୍ତି। ଆଜିର ଦିନରେ ଦୁନିଆର ସମସ୍ତ ଶ୍ରମିକ ନିଜର ଅଧିକାର ପାଇଁ ଦାବି କରିଥାନ୍ତି, ନିଜ ଉପରେ ହେଉଥିବା ଅତ୍ୟାଚାର ବିରୋଧରେ ଆନ୍ଦୋଳନ କରନ୍ତି ଏବଂ ସରକାରଙ୍କ ନିକଟରେ ନିଜର ଅଧିକାର ମାଗିଥାନ୍ତି। ଦୁନିଆରେ ଶ୍ରମିକମାନଙ୍କର ବହୁତ ମୂଲ୍ୟ ଥାଏ। ତେବେ ଆସନ୍ତୁ ଜାଣିବା ଏହା କେବେ ଏବଂ କେଉଁଠାରେ ଆରମ୍ଭ ହୋଇଥିଲା ଏବଂ ଏହା ଭାରତରେ କେବେ ଆରମ୍ଭ କରାଯାଇଥିଲା। ଅନ୍ତର୍ଜାତୀୟ ସ୍ତରରେ ଶ୍ରମିକ ଦିବସ ପାଳନ କରିବାର ଆରମ୍ଭ ପ୍ରଥମେ ମେ 1 ତାରିଖ 1986 ମସିହାରେ ହୋଇଥିଲା। ଏହାର ଆରମ୍ଭ ଆମେରିକାରେ ହୋଇଥିବା ଏକ ଘଟଣାରୁ ସୃଷ୍ଟି ହୋଇଥିଲା। 1 ମେ 1986 ମସିହାରେ ଆମେରିକାର ଶ୍ରମିକ ସଂଘ ମିଳିତ ଭାବରେ ଏକ ନିଷ୍ପତ୍ତି ନେଲେ ଯେ ସେମାନେ 8 ଘଣ୍ଟାରୁ ଅଧିକ କାମ କରିବେ ନାହିଁ। ଏହା ଫଳରେ ସେମାନେ ଆନ୍ଦୋଳନ ଆରମ୍ଭ କରିଦେଲେ। ଆନ୍ଦୋଳନ ସମୟରେ ଚିକାଗୋର ହେ ମାର୍କେଟରେ ବମ୍ ବ୍ଲାଷ୍ଟ ହୋଇଥିଲା, ଯାହାଫଳରେ ସେଠାରେ ପୋଲିସ ଶ୍ରମିକଙ୍କ ଉପରେ ବନ୍ଧୁକ ଚଳାଇବା ଆରମ୍ଭ କରିଦେଇଥିଲେ, ଯାହାଦ୍ୱାରା 100ରୁ ଅଧିକ ଶ୍ରମିକଙ୍କ ମୃତ୍ୟୁ ହୋଇଥିଲା ଏବଂ ବହୁତ ଶ୍ରମିକ ଆଘାତ ମଧ୍ୟ ହୋଇଥିଲେ। ଯାହାଫଳରେ ଦୁନିଆର ସମସ୍ତ ଶ୍ରମିକଙ୍କ ମନରେ ଆଶଙ୍କା ଆସିଲା। ଏହାପରେ ଦୁନିଆର ସମସ୍ତ ଶ୍ରମିକ ସେମାନଙ୍କର ଅଧିକାର ପାଇଁ ଦାବି କରିଥିଲେ। ସେମାନେ ସରକାରଙ୍କୁ ଏକ ପ୍ରସ୍ତାବ ମାଗିଥିଲେ ଯେ ମେ 1 ତାରିଖକୁ ଅନ୍ତର୍ଜାତିକ ଶ୍ରମିକ ଦିବସ ପାଳନ କରାଯିବ। ଏହି ଦିନରେ ସବୁ ଶ୍ରମିକମାନେ ଏହି ଦିବସକୁ ପାଳନ କରିବେ ବୋଲି କହିଥିଲେ। ବର୍ତ୍ତମାନ ଭାରତ ସହିତ ଦୁନିଆର 80ଟି ଦେଶରେ ଶ୍ରମିକ ଦିବସ ପାଳନ କରାଯାଉଛି। ଏହା ଭାରତରେ ପ୍ରଥମେ 1 ମେ 1983 ମସିହାରେ ପାଳନ କରାଯାଇଥିଲା। ଏହି ଦିନକୁ ପୁରା ଭାରତରେ 1 ମେକୁ ଶ୍ରମିକ ଦିବସ ଭାବରେ ପାଳନ କରାଯିବ ବୋଲି ନିଷ୍ପତ୍ତି ନିଆଗଲା ଏବଂ ଛୁଟି ମଧ୍ୟ ଘୋଷଣା କରାଯାଇଥିଲା। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।